ଗଣିଆ ବ୍ଲକ ରାଉତପଡ଼ା ଗାଁରେ ନିଆଁ ଲାଗିଲା ଏବଂ ନିଆଁ ଲାଗିବା କ୍ଷଣି ଗଣିଆର ମଣ୍ଡଳ ସଭାପତି ମହାବୀର ପ୍ରସାଦ ମିଶ୍ର, ଯିଏ ଅସହାୟ ଗରିବଙ୍କର ସୁଖ ଦୁଃଖର ସାଥୀ ଭାବରେ ଆଜି ଯାଏଁ ସଦାସର୍ବଦା ଛିଡ଼ା ହୋଇଛନ୍ତି। ଆସନ୍ତୁ ସିଧାସଳଖ ଭାବରେ ତାଙ୍କଠାରୁ ଆଲୋଚନା କରିବା, କ'ଣ କ'ଣ ପାଇଁ ଆସିଲେ ଏବଂ ନିଆଁ ଲାଗିଲା ତାଙ୍କ ପରିବାର ସହ କେମିତି ସେ ସମବେଦନା ଜଣାଇଲେ, ସିଧାସଳଖ ଭାବରେ ଆଲୋଚନା କରିବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି କଲେଜ ଟୁଡେ ଲାଇଭ୍। ଯେଉଁ ଘର ନିଆଁ ଲାଗିଲା, ଆପଣ ଆସିଲେ, ତାଙ୍କ ପରିବାରକୁ ସମବେଦନା ଜଣାଇଲେ, କ'ଣ କହିବେ?
ବହୁତ ଦୁଃଖର ବିଷୟ। ଆଜି ଦେଖିଲି ଘରଟି ପୁରା ନଷ୍ଟ ହୋଇଯାଇଛି, ଦୁଃଖର ବିଷୟ। କିନ୍ତୁ ମୁଁ ଫାଷ୍ଟ ଖବର ପାଇଲା ମାତ୍ରେ ମୁଁ ତହସିଲଦାର ମ୍ୟାଡ଼ାମକୁ ଜଣାଇଥିଲି, ତାପରେ ବିଡ଼ିଓ ସାର୍ଙ୍କୁ ମଧ୍ୟ ଅବଗତ କରେଇଲି। ସେମାନେ ମଧ୍ୟ ତତ୍ପର ହୋଇ ଆସିଛନ୍ତି ଏବଂ ଯାହା ସହାୟତା ଦରକାର ଥିଲା ସେଇ ତୁରନ୍ତ ସହାୟତା ପାଇଁ ଚାଉଳ, ଡାଲି ଏବଂ ଖାଇବା ପାଇଁ ଯାହା ସରପଞ୍ଚ ମହୋଦୟ ବି ବହୁତ ସାହାଯ୍ୟ କରିଛନ୍ତି। ବହୁତ ଦୁଃଖ ଏବଂ ସମବେଦନା ଜଣାଉଛି ସେଥିପାଇଁ ପରିବାର।
ପରିବାରରେ ନିଆଁ ଲାଗିଲା ଏବଂ ତାଙ୍କ ପରିବାର ମଧ୍ୟରେ ଯାହା ଥିଲା ଜିନିଷପତ୍ର ସବୁ ପୋଡ଼ିଗଲା। ଏହାକୁ ନେଇ ଆପଣଙ୍କର ଯେଉଁ ସମବେଦନା ରହିଲା, କ'ଣ କହିଲେ ତାଙ୍କୁ?
ଆମେ ଯାହା ପୋଡ଼ିଯାଇଛି ତାହା ଫେରି ପାଇପାରିବାନି, କିନ୍ତୁ ବୁଝେଇଛି ତାଙ୍କ ମନକୁ ଦୁଃଖ ନ ଯେତିକି ସମ୍ଭବ ଆମେ ତାଙ୍କୁ ସାହାଯ୍ୟ କରିବା ଚେଷ୍ଟା କରିବା। ଯାହା ପୋଡ଼ିଯାଇଛି ତାକୁ ଫେରି ପାରିବନି। ଆମେ ସମସ୍ତେ ମିଶିବା। ଏଠି ସରପଞ୍ଚ ମଧ୍ୟ ଅଛନ୍ତି, ମୁଁ ଅଛି, ବିଡ଼ିଓ ସାର୍ ଅଛନ୍ତି, ତହସିଲଦାର ମ୍ୟାଡ଼ାମ୍, ଜିଲ୍ଲାପାଳ ମଧ୍ୟ ମୁଁ ଅବଗତ କରାଯାଇଛି।
ବର୍ଷାରାଣୀ ବେହେରା, ଗାଁ ରାଉତପଡ଼ା। ଆଉ କରେଣ୍ଟ ନିଆଁ ଲାଗିକି ଆମ ଘର ପୋଡ଼ିଯାଇଛି। ସେ କହିଛନ୍ତି ଘର ହେରିକା ଦେବେ ବୋଲି। ଘରେ ମୋ ଜିନିଷ ସବୁ ଥିଲା, ମୋ ଝିଅର ସୁନା ରୂପା ଥିଲା ସବୁ, ମୋ ସୁନା ରୂପା ଥିଲା, ଘରେ ଧାନ ଚାଉଳ ବିରି ସବୁ ଥିଲା।
ଟିକେ ରହ, ଗୋଟେ ମିନିଟ୍ ରହ।
ଲିପୁ ସାହୁ। ନିଆଁ ଲାଗିକି ପୋଡ଼ିଗଲା। ମୁଁ ନଥିଲି, ଯାଇଥିଲି କାମ କରି। କାମ କରିକି ଆସିଲା ବେଳକୁ ନିଆଁ ପୁରା ପୋଡ଼ିଯାଇଛି ସବୁ। ଘରେ କେହି ନଥିଲେ। ଘରେ ଥିଲା ଧାନ ଥିଲା, ବିରି ଥିଲା, ସୁନା ରୂପା ସବୁ ଥିଲା, ପଇସା ବି 2 ଲକ୍ଷ ଟଙ୍କା ଥିଲା। ଛାତ ପକେଇ ବୋଲି ଘର ଆଣି ଥୋଇଥିଲୁ ଆମେ, ସବୁ ପୋଡ଼ିଯାଇଛି। ଆଉ ଲୁଗାପଟା କିଛି ବି ନାହିଁ।
ଗଣ୍ଠିଆ, ବେଲପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ନିଆଁ ଲାଗିଲା, ସାଙ୍ଗେ ସାଙ୍ଗେ ଆମେ ଦମକଳକୁ ଲୋକ ମୋତେ ଫୋନ୍ କଲେ, ସାଙ୍ଗେ ସାଙ୍ଗେ ଦମକଳକୁ କୁହାହେଲା। କରେଣ୍ଟ ଯେଉଁଟା ଥିଲା ଆମର, ଆସିକି ଆମେ ସାଙ୍ଗେ ସାଙ୍ଗେ କାଟା ହେଲା। କାଟା ହେଇକି ଦମକଳ ବାଲା ବି ଆସିଲେ, ଆସିକି ସାଙ୍ଗେ ସାଙ୍ଗେ ନିଆଁଟାକୁ ଆୟତ୍ତ କରିକି ଲିଭାଲିଭି କଲେ। ଆଉ ସାଙ୍ଗେ ସାଙ୍ଗେ ବି ତହସିଲଦାର ମ୍ୟାଡ଼ାମ୍ ଆସିଲେ, ବିଡ଼ିଓ ସାର୍ ଆସିଲେ, ମୁଁ ନିଜେ ଉପସ୍ଥିତ ପ୍ରଥମରୁ ଲାଷ୍ଟରୁ ଫାଷ୍ଟ ଟାଇମ୍ ମୁଁ ଅଛି, ଉପସ୍ଥିତ ଅଛି। ତାପରେ ଆମର ପଞ୍ଚାୟତ ନିର୍ବାହୀ ଅଧିକାରୀ ବି ଆସିଲେ, ଆମର ଜିପିଓ ସାର୍ ବି ଆସିଲେ। ସମସ୍ତେ ଆସିକି ବର୍ତ୍ତମାନ କେମିତି ତାଙ୍କୁ ଥଇଥାନ କରାଯିବ ସେ ବ୍ୟବସ୍ଥା ବର୍ତ୍ତମାନ ଆମେ କରୁଛୁ। ତହସିଲଦାର କହିକି ଯାଇଛନ୍ତି, ବର୍ତ୍ତମାନ ଆଣିକି ଦିଆହେବ, ତାଙ୍କୁ ପାଲ ଦିଆହେବ। ଯେହେତୁ ବର୍ତ୍ତମାନ ଘରଟା ପୋଡ଼ିଯାଇଛି ଟୋଟାଲ, ସେଥିପାଇଁ ତାଙ୍କୁ ଗୋଟେ ପାଲ ଦିଆହେବ ସାଙ୍ଗେ ସାଙ୍ଗେ ରହିବା ପାଇଁ। ଆମେ ପଞ୍ଚାୟତ ତରଫରୁ ଦେଉଛୁ। ବର୍ତ୍ତମାନ 7 ଦିନ ଖାଇବା ପିଇବା ପାଇଁ ତାଙ୍କୁ ଦିଆହେଉଛି, ଆଉ କିଛି ବସ୍ତ୍ର ବି ଦିଆହେବ, ଆଉ ତାଙ୍କୁ କେମିତି ସୁବିଧା କରାହେବ ଏ ବ୍ୟବସ୍ଥା ଆମେ କରାହେଉଛି।
5 ଲକ୍ଷ, 10 କୁଇଣ୍ଟାଲ ଧାନ, 5 କୁଇଣ୍ଟାଲ ବିରି, ଆଉ 10-15 ବିଡ଼ା ଜାଲ, ଆଉ ସୁନା ରୂପା 2 ଭରି, ଟଙ୍କା 2 ଲକ୍ଷ ସବୁ ପୋଡ଼ିଗଲା। ଆଉ କିଛି କଂସା ତାଟିଆ ସବୁ। ସରକାର ଆଇଥିଲେ, ଯୋଉ ଭିଲ୍ଟ, ଏଇ ଭିଲ୍ଟ ସବୁ ଦେଖି ଚାହିଁ ଗଲେ, ଯାହା ଦେବେ। ଆଉ ଆମର ଏତେ ଜିନିଷ ପୋଡ଼ିଗଲା, 10 ଲକ୍ଷ ଟଙ୍କାର ଜିନିଷ ପୋଡ଼ିଗଲା, ଆଉ 20 ଲକ୍ଷ ତ ଦାବି କରିବୁ ଆମେ।